ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ପାରୁନି। ଆଜି କାହାଠୁ ବଟି ଆଦାୟ କରିବି? ଆଗ ସେ ପରିବା ବାଲା, ଇଲେକ୍ଟ୍ରି ବାଲା, ଆଉ ଗୋଟେ ଗୁପଚୁପ ବାଲା, ତାକୁ ଛାଡ଼ିବିନି ଆଜି। ତାଙ୍କଠୁ ଆଜି ବଟି ଆଦାୟ।
ଆଉ ମୁଢି ନବ? ମୁଢି, ମୁଢି।
ବାଲାକୁ ଆଜି ଛାଡ଼ିବିନି। ମୁଢି ଏ ଏ ଛାଡ଼ ଛାଡ଼, ଇଆଡ଼ା ଇଆଡ଼ା।
ଇଏ ପିଣ୍ଡାକୁ କାଇଁ ଆଇଲା? ସିଧା ଘରେ ପୁରେଇ ଦିଅନ୍ତି ସାଇକେଲଟା। ଆଉ କୁହ।
ମାନେ ଗଳି ଗଳି ଭିତରେ ଯଦି ଗଳି ନହେଲା, କା ପିଣ୍ଡା ଉପରେ, କା ଚାଳ ଉପରେ, ଯୁଆଡେ ପାରୁଛ ସିଆଡେ ପୁରେଇ ସାଇକେଲ ଆଉ।
ବିକ୍ରି କେମିତି ହବ?
ହଁ, ବିକ୍ରି କେମିତି ଭାଇ?
ହଁ।
ମୁଢି ବିକୁଚା? ନାଇଁ ନାଇଁ, ମୁଢି ବିକୁଛୁ ତ। ଚିହ୍ନିଛୁ ମୁଁ କିଏ? ମୋ ପୋଲିସ। ଟ୍ୟାକ୍ସ ଦଉଛୁ? ନା ନା, ମାନେ ଟ୍ୟାକ୍ସ ଦଉଛୁ? ଇମିଡିଏଟଲି କାଗଜ ଦେଖା।
କୋଉ ମୁଢି? କେମିତିଆ ମୁଢି? ମୁଁ ତ ମୁଢି ଫୁଢି କିଛି ବିକୁନି।
ଏଇଟା ଅତି ଅବାଗିଆ, ମାନେ ବେକାରିଆ ଏଇଟା ଲୋକଟା। ଆରେ ରେ, ଚିଲେଇ ଚିଲେଇକି ସେଠି ଡାକୁଥିଲୁ, ମୁଢି ନବ ମୁଢି, ମୁଢି ନବ ମୁଢି, ଚିଲେଇକି ଡାକୁଥିଲୁ ନା କଣ୍ଠ ଫଟେଇକି ଡାକୁଥିଲୁ। ଲୋକ ଘରୁ ବତା ଚାରିଦାର ମାରିଛି।
ପୋଲିସ ବାବୁ।
ହଁ।
ହଁ, ବୟସ ହେଇଗଲାଣି, ଆଉ କାନ ମୁଣ୍ଡ କିଛି କାମ କରୁନି।
ସେମିତି କହିବୁନି। ଆରେ ମତେ କଣ ସେମିତି କହିବୁ? ଏଇଠି ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି କହୁଛି, ଆଜି ଛେଚି ଦେବି।
ଆଉ ନହେଲେ ମୁଁ ମୁଢି କୋଉଠି? ମୁଁ ଗୁଡି ବିକୁଛି। ଗୁଡି ନବ ଗୁଡି, ଗୁଡି ସହିତ ସୂତା ଫ୍ରି, ଗୁଡି ନବ ଗୁଡି।
ଚାଲାକିଆ ଲୋକଟା। ଏ ଇଏ ବେଗ ଭିତରେ ଗୁଡି, ଆଉ ମତେ ଓଲା ଭାବିଛ ଆଉ।
ମୁଁ ଚେକ୍ କରୁଥିଲି ତମେ ଜାଣିପାରୁଛ କି ନାହିଁ। ଏ ଗୁଡି ନୁହଁ, ଶାଢୀ ବିକୁଛି, ଶାଢୀ। ଶାଢୀ ନବ ଶାଢୀ। 150 ଟଙ୍କାର ସୂତା ଶାଢୀ, ଦୁଇ ଖଣ୍ଡ ପାଟ ନେଲେ ତୃତୀୟଟା ରତ୍ନା ତରଫରୁ ଫ୍ରି। ଶାଢୀ ନବ ଶାଢୀ।
ମତେ ଭାବିଲା ଆଉ ଓଲା, ଆଉ ମୁଁ ଆଇଛି କୁଆଡୁ ଗୋଟେ ଭାସି ଆଇଛି ଆଉ। ଏ କଣ ବେଶୀ ଚାଲାକିଆ ଦେଖାଉଛୁ? ଥାନାରେ ପୁରେଇକି ଦି ଖୋବା ଦେବି କଷିକିରି ଛାଡିଯିବ, ବୁଝିଲୁ? ମୁଁ ଗୋଟେ ପୋଲିସ। ଦେଖେ ଦେଖେ।
ନା ନା ନା, ମୁଁ ଦେଖିଲି। ଆଉ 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 ଶାଢୀ।
ବେଗ ଭିତରେ ଶାଢୀ।
ବଡ ଅଜବ ଲୋକ ତମେ। ମୋ ବେଗ, ମୁଁ ଶାଢୀ ପିରେ କି ପଡ଼ିଶା ଘର ଛୁଆ, ତମର କଣ ଗଲା?
ମତେ ସେମିତି ଆଗି ଦେଖୁନି, ଭାରି ଚାଲାକିଆ ସିଆଣିଆ ଦେଖାଉଛୁ। ମୁଁ ପୋଲିସ, ସରକାରୀ ଚାକିରିଆ ପୋଲିସ ମୋ।
ବାସ୍।
ତୁ ମତେ ହରକି ଦେଖିବୁ, ଏଇଠି ଦି ଖୋବା ଦେବି କଷିକିରି।
ସେଇ ତ ସରକାରୀ ଚାକିରିଆ ତମେ। ମତେ ଗୋଟେ କଥା କୁହ, ତମ ସରକାର ଯୋଉ ଗତ ବର୍ଷ କରୋନାରେ ଦୁଗ୍ଧ ଜାତୀୟ ଚାଷୀ ମାନଙ୍କର ଏତେ ଯୋଉ କ୍ଷତି ହେଲା, କଣ କଲେ ତମ ସରକାର?
କଣ କରିଛନ୍ତି?
କଣ କଲେ ମତେ କୁହ।
କଣ?
ମୁଁ କହୁଛି ବା, ସେଇ ଗତ ବର୍ଷ ଏଇ ସାଇକେଲରେ ଘିଅ ଦହି ବିକୁଥିଲି। କରୋନା ମୁଣ୍ଡ ତଳୁ କରି ଏମିତି ପିଠିରେ ବିଧାଟିଏ ମାଇଲା, ଆଉ ଅଣ୍ଟା ସଳଖ କି ଠିଆ ହେଇପାରିଲିନି। ଟିକେ ଏବେ ମୁଣ୍ଡ ଉଠେଇକି ଠିକ ଚାଲିକିରି କଣ ଟିକେ ବିକିଲା ବେଳକୁ କଣ ନା କ୍ଷୀର ଜାତୀୟ ଜିନିଷରେ ଟେକ୍ସ, ଚୁଡ଼ା ମୁଢି ଟେକ୍ସ। ମତେ ଗୋଟେ କଥା କୁହ, ଏ ଯୋଉ ଚୁଡ଼ା ମୁଢି କିଏ ଖାଏ? ଟାଟା ନା ଅମ୍ବାନୀ? ତମେ ଆମ ଭଳିଆ ଏଇ ଯୋଉ ଗରିବ ମଧ୍ୟବିତ୍ତ ଲୋକ ଏଇ ତ ଖାଆନ୍ତି ନା?
ହଁ।
ହଁ କଣ ସେଇଥିରେ ମାନେ ଯୋଉ କଣ କହନ୍ତିନି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। 10 ଟଙ୍କାର ଗୋଟେ ମୁଢି ପ୍ୟାକେଟ କିଣିବ, ସେଥିରେ 2-3 ଟଙ୍କା ଏକ୍ସଟ୍ରା। କାଇଁ କାଇଁ ତମ ଏ ଯୋଉ ମୁଢି ଫରେନରୁ ଆଉଛି ନା ଏ ଚୁଡ଼ା ତମ ସରକାର ଭାଜିକି ଦଉଛନ୍ତି? ନା କହୁନ? ସେତେବେଳକୁ ବା ସରକାରୀ ଚାକିରିଆ, ମୁଁ ଏଟା କରିଦେବି, ମୁଁ ଥାନାରେ ପୁରେଇ ଦେବି।
ତମେ କଣ ଜାଣିବ? ତମେ ଜନସାଧାରଣ କଣ ଜାଣିବ କହିଲ? ସରକାର ଯାହା ସବୁ କରନ୍ତି ଜନସାଧାରଣଙ୍କର ହିତ ପାଇଁ, ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ ପାଇଁ ଛେନା ଗୁଡ ମଙ୍ଗଳ, ଆମର ମଙ୍ଗଳ ହେଇଥିବ। ସରକାରୀ ଚାକିରିଟା କରିଛ ନା, ଆମର କଣ? ଆମର କି ମଙ୍ଗଳ? ଏ ସକାଳେ ଖଟିଲେ ରାତିରେ ଦି ଗୁଣ୍ଡ ଭାତ ମିଳୁଛି ଖାଇବାକୁ। ଭାତ ଯଦି କୋଉଦିନ ନହେଲା, ସେ ତୋରାଣୀରେ ମୁଢି ଟିକେ ତ ପକେଇ ଖାଉଛୁ ନା। କିଛି ନହେଲେ ଚୁଡ଼ା ଟିକେ ଚକଟିକି ଖାଇଦବୁ।
ହଁ, କଥା କଥା ଚିକଣିଆ କଥା ଶିଖି। ଏ ଏଠି ଇଏ କହିଲା କଣ ନା ଶାଢୀ ବିକୁଛୁ, ଟିଟି ଶାଢୀ ବିକୁଛୁ, ବୁଲି ବୁଲିକି ଶାଢୀ ବିକୁଛୁ। ଇରେ ତୋ ପାଖରେ ଯେତିକି ଟଙ୍କା ଥବ, ମୋ ପାଖରେ ଟଙ୍କା ନଥବ? କଥା କହିଲା।
ସବୁଦିନ ତ ଫୋନଟାକୁ ଭୁଲିକି ପଳେଇ ଆଉଛ। ଶୁଣ, ଆଇଲା ବେଳକୁ ଗୋଟେ ଆଇଫୋନ ନେଇ ଯାଇଥିବ ତୁମ ପାଇଁ।
ପିଆଜ ବସ୍ତା ଭିତରେ ଯେମିତି ଗଦା କରି ରଖିଛି ତ।
ହଁ, ଆଇଫୋନ ଅଜା ଫୋନ ସବୁ ନେଇ।
ଏ ହଟ ମ, ଇଏ ରତ୍ନାଇ, ଆଉ ତମେ କେତେବେଳେ ଆଇଲ ବା? କେତେ ସୋର ଶବ୍ଦ କଣ ନାହିଁ। ତମେ ଏଇଠି ରୁହ, ମୁଁ ମୁଢି ଡବାଟା ନେଇକି ଆସେ।
ଆଁ? ନା, କିଛି ଜାଣିନ ଆଉ, ବିଲେଇ ଲୁଚି ଲୁଚିକିରି କ୍ଷୀର ପିଉଛି। ଆରେ ମୋ ଆଖି ଆଗରେ ଧୂଳି। ଡବା ଭିତରେ କେତେ ଶାଢୀ ଅଛି? ଆଁ?
ଥିବ, ମୁଁ ଜାଣିଲି। ତମ ସ୍ତ୍ରୀ ଡବା ଭିତରେ ଶାଢୀ ରଖୁ, ନିଜେ ବସିଯାଉ।
ହଁ।
ମୁଁ ଜଲ୍ଦି ଯା, ଗୁଡ୍ ନାଇଟ୍।
ଏ, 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 କୁଆଡେ କୁଆଡେ? ସାଇକେଲ ସାଇକେଲ।
ସେ ଡବା ଟିକେ କହିଲେ ନା, ମୁଁ ତା ଡବାର ଯୋଉ ବନ୍ଦ ହୁଏ ଖୋଳ, ପୁରା ଘରେ ଛାଡିକି ଯାଇଥିଲି।
ଆରେ ଛାଡି କାହିଁକି? ଛାଡିବିନି, ଛାଡିବିନି। ଏ ଏ, ହଲି ପାରିବୁନି। ପତ୍ର ଏମିତି ହଲେନି, ସେମିତି ତୁ ହଲିବୁନି। ଆଉ ଆରେ ମୋ ସ୍ତ୍ରୀ ତା ବିନା ଇସାରାରେ ମୁଁ ହଲେ ନାହିଁ। ସେ ଇସାରା ଦେଲା ପରେ ଯାଇକି ମୁଁ ହଲେ। ଆଉ ମୋ ସ୍ତ୍ରୀ ଆସିନି, ତୁ ପଳେଇଯିବୁ। ମୋ ସ୍ତ୍ରୀ ଆଗ ଆସୁ।
ଇଏ ରତ୍ନାଇ, ନିଅ, ଏଇ ଡବାଟାରେ ପୁରା ଭର୍ତ୍ତି କରିଦିଅ।
ହଁ।
ଧର, 20 ଟଙ୍କା ଧର।
କଣ 20 ଟଙ୍କାରେ ଡବା ଭର୍ତ୍ତି? ଏଟା ଚାମଚ ଆଣ, ଚାମଚେ ଦେଇଦେବେ, ହେଇଯିବ 20 ଟଙ୍କା।
କଣ, ସବୁଥର ତ 20 ଟଙ୍କାରେ ଡବା ଭର୍ତ୍ତି କରିକି ଦବୁ।
ଏ ତମ ସ୍ୱାମୀ ମତେ ହୁଡୁଛନ୍ତି, ମୁଁ ତମକୁ 20 ଟଙ୍କାର ଡବା ଭର୍ତ୍ତି କରି ଦେବି? ଆଁ, ଜମି ବାଡି ଦେଇଦେବି କହୁନ।
କଣ ହେଲା, ତମେ ତାଙ୍କୁ ହୁଡୁଛ? ତମର ଏଡେ ସାହସ, ତମେ କାହିଁ ତାଙ୍କୁ ହୁଡୁଛ?
ଆରେ ଚାମଚରେ ମୁଢି? ଆଁ? ଚାମଚିଏ ମୁଢି?
ଏ, ଶୁଣ ତମ, ମୁଁ ଜାଣିନଥିଲି ତମେ ଆମ ସଞ୍ଜୁ ବାପା ସ୍ୱାମୀ କହିକି। ଏଟା ସାଇଡ ହେଲା ଅପା କଡେଇ ତମେ ଆମ ଗାଁ ଜଇ ଜିଜୁଆ ଓଳିକିଆ, ତମେ କଣ ମତେ ଥାନାକୁ ନବା? ହଁ।
ହଁ ହଁ, ଆଉ ପୁନେଇ ଖାଇ ଡାକିଦେଲ ନା।
ଏ ଏ, ଉଠିଲୁ, ଉଠୁ, ମୁଁ କଥା ହଉଛି। ମୁଁ ୟାଙ୍କ କଥାଟା ବୁଝି ଦଉଛି। କହିଲ, ତମେ କଣ ରତନା ଏଇଠୁ ଜିଏସଟି ବିଲ୍ ମାଗୁଛ? ତମର ତ ଭାରି ସାହସ ହେଇଗଲାଣି।
ହଁ, ଜିଏସଟି ଆଉ କାଗଜ ପତ୍ର ଟା ମାଗିବିନି? ମୁଁ କଣ ତାଙ୍କୁ ଟ୍ୟାକ୍ସ ମାଗୁଛି? ଜିଏସଟି କାଗଜ ପତ୍ର ସେଇଗୁଟା ମାଗୁଛି।
ମୁଁ ଆଉ ପାଠ ପଢିଛି ନା ସ୍କୁଲ ଯାଇଛି, ମୁଁ କିଛି ବୁଝିପାରିବିନି। ତମେ ଭାବୁଛ ମୁଁ ଏତେ କଥା ଜାଣିନି। ତମେ ରତ୍ନା ଭାଇ ଠାରୁ ଜିଏସଟି ବିଲ୍ ନବନି।
ମୁଁ ଗୋଟେ ମଲ ଖୋଲିଛି ତ, ଜିଏସଟି କାଗଜ ଧରିକି ବୁଲିବି? ଦଦର କହିଦେବି ବସ୍ତା ଦିଟା, ସେଥିରେ ଏମିତି ଜିଏସଟି କାଗଜ? ଘର ମାଲିକ ମୁଁ, ରଖିକି ବୁଲୁଥିବି ପୁଳାଏ ଖଣ୍ଡେ ଜିଏସଟି କାଗଜ।
ବୁଝିପାରୁନ, ସବୁବେଳେ କେତେ ଶସ୍ତାରେ ରତ୍ନା ଭାଇ ମୋର ମୁଢି ଡବା ଦେଇକି ଯାଉଛି, ଆଉ ତମେ କଣ ନା ଜିଏସଟି ବିଲ୍ ମାଗିକି ତା ମୁଣ୍ଡଟାକୁ ଖାଉଛ? ଦେଲୁ, ଦେ ଦେ।
ଦେଇଦେବି, ଶୋଧୁଛନ୍ତି ତାହେଲେ ଭଲସେ ଗୋଇଠା ଫୋଇଠା ମାରୁନ, ତାପରେ କଥାବାର୍ତ୍ତା।
ଏମିତି କଣ? ଆଉ ଦିନେ ଯଦି ତାକୁ କହିଥିବ ନା, ଏଇଠି ତମକୁ ବସ୍ ଉଠୁ କରେଇଦେବି। କଣ କରି ପାଇଲ କି? ମୋ ରତ୍ନା ଠାରୁ ତମେ ଜିଏସଟି ବିଲ୍ ନବ? ଭାରି ସାହସ ତମର। ଏଇ ରତ୍ନା, ଉଠ ବସ କରିଦେଲି, ଆଉ କଣ କଣ କରିବି?
ଦିଟା ବିତା ମାର, ବିତା ମାର।
ସବୁବେଳେ ତାକୁ ତମେ ଜିଏସଟି ମାଗିବ, ଆଉ କଣ କରିବି?
ଗୋଇଠା ମାର।
ଗୋଇଠା ସ୍ୱାମୀଟା ବା।
ମୁଁ ମାରିଦଉଛି।
ଇଏ ମୋ ବାପ ଘର ଗାଁର, ଇଏ ମୋ ବାପଘର ଗାଁର।
ଗୋଡ଼ ପାଉନି।
ତମେ ତାକୁ ଜିଏସଟି ମାଗୁଛ? ସିଏ ପରା ଆମ ଅନ୍ନଦାତା। ଯେତେବେଳେ ନାହିଁ ସେତେବେଳେ ଯାହା କହି ପକେଇବ, ମୁଢି ହଉ, ଚୁଡା ହଉ, ଯାହା ଆଣିକି ପୁରା ଦେଇଦେବେ।
କଣ ନା କଣ କହିଲା? କଣ କହିଲା? ନାଇଁ ନାଇଁ, କଣ କହିଲା? ଅନ୍ନଦାତା ନା ଅନ୍ନପୂର୍ଣ୍ଣା ନା, ସେ ମାଗଣା ଆଣିକି ଦଉଛନ୍ତି।
ମାଗଣା ଦିଅନ୍ତା କି? ଦିଅନ୍ତା କି ମାଗଣା? ଏଇ ଯୋଉ ସାଇକେଲଟାକୁ ମାଡି ମାଡି ଆସିକି ତମ ଘର ଦୁଆର ମୁହଁରେ କି ମୁଢି ଚୁଡା ଆଣିକି ଦେଇ ଦଉଛି, ସେଇଟା ହେଲାନି? ହଇଓ, ତମକୁ ମୁଁ ସେଦିନ କହିଲି ପୂଜା ପାଇଁ ଖଇ ଦରକାର, ତମେ ଯାଇକି କଣ ସେ ମକରା ଦୋକାନରୁ ଆଣିଲ?
ଆଣିଲି।
ଆଣିଲ ନା ନାଇଁ?
ହଁ।
କେତେ ଟଙ୍କା ନେଲା?
28 ଟଙ୍କା।
28 ଟଙ୍କାର। ତମେ ଏତେ ତାକୁ କହି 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 28 ଟଙ୍କାର ସେ ଏଡ଼ିକି ଟିକେ ପ୍ୟାକେଟ ଦେଇଦେଇଛି। ମୁଁ ଯଦି ରତ୍ନାକି କହିଥାନ୍ତି, 10 ଟଙ୍କାର ପୁରା ମତେ ଏତେ ଦେଇକି ଯାଇଥାନ୍ତା।
ହଁ, ଗୁରୁବାର ଓଷାରେ ବି ଏତେ ବି ନଥିଲି ବସ୍ତା।
ହଁ ବା, ତୁ ନିଜେ କହୁଛି ଏତେ ଦେଇକି ଯାଇଥାନ୍ତା। ଦେଖ, ଏମାନେ କଣ କାହା ବେକ ମୋଡିକି, କାହା ବେକ ଉପରେ ଭଡା ଦେଇକି ଉପରକୁ ଯାଉଛନ୍ତି? ଯାଉନାହାନ୍ତି। ଏମାନେ କୋଉଠି ଦି ପଇସା ରୋଜଗାର କରିବା ପାଇଁ, ନିଜ ସ୍ତ୍ରୀ କି ନିଜ ଛୁଆକୁ ଚଳେଇବା ପାଇଁ କୋଉଠି ମୁଢି ଦିଟା ସାଇକେଲରେ ବୁଲି ବୁଲି ବିକୁଛନ୍ତି। ପୁଣି ସରକାର ତ କହିଛନ୍ତି ପ୍ୟାକେଟ ବାଲା ମୁଢି କି ଚୁଡାରେ ଜିଏସଟି ଲାଗିବ। ଇଏ ତ ନିଜେ ଘରୁ ଭାଜିକି ଆଣୁଛନ୍ତି ନା, ୟାଙ୍କର କି ଜିଏସଟି ବା? ହାଁ?
ଇଏ ବା
କଣ? ପାଟିରୁ ବଚନ ବନ୍ଦ ହେଇଗଲା।
ଯଦି ଜିଏସଟି ବିଲ୍ ମାଗିଛ ମୋ ରତନାଇକୁ, ଚିହ୍ନିବ ମତେ। ହଁ।
ଇଏ ମୁଁ କଣ ଟ୍ୟାକ୍ସ ଫ୍ୟାକ୍ସ କଣ ନେଇଛି?
ନା, ଏମିତି ୟାରି ଭଳିଆ ତିନିଟା ଖଣ୍ଡେ ଯୋଉ କନଷ୍ଟେବଳ ଆଉ କଣ ତା ନା ହାବିଲଦାର ଭାଇ, ମୋଠୁ ତିନି ତିନି ଥର ଲେଖା ପଇସା ନେଇଗଲେ। ସେ ଜିଏସଟି କାଗଜ ଜାଗାରେ ତେଜରାତି ପତ୍ର, ଯୋଉ ଦୋକାନୀର ଯୋଉ ଚିଠା ନୁହଁ, ଲିଷ୍ଟ, ସେଗୁଡା ଥରେ ଦିଅନ୍ତି। ସେଇଥିପାଇଁ ମୁଁ ଡରିକିରି ଦିଦିଲା, ସେଇଥିପାଇଁ ମୁଁ ଡରିକିରି ୟାକୁ ଦେଖିଲେ ଶାଢୀ ଚୁଡ଼ି କହେ।
ହଉ, ମୋ କଥା ଶୁଣ, ମୋ ଫୋନ ନମ୍ବରଟା ନେଇଯିବୁ।
ଦଉନ, ଦିଅ ଫୋନଟା।
ଯେତେବେଳେ ଏମିତି କିଏ ହଇରାଣ କରିବ, ମତେ କହିବୁ, ମୁଁ ଦେଖିବି ସେମାନଙ୍କୁ।
ଆରେ ଚିଡ଼ଚିଡ଼ ଅଛି, କାନ୍ଦି ପକେଇଲା ବେଳକୁ ତମେ ପୁରା ଇମୋସନାଲ।
ବାପ ଘର ଗାଁର ପରା।
ଇଆଡ଼େ ଟିକେ ଆସୁନ।
କଣ?
ରହିଛ ସେମିତି କାଇଁ ହଉଛ? ମୋ ଧନ୍ଦା ତମ ହିସାବରେ ଚଳା ହବ ସେମିତି ଆଉ ନା, ଦବା ଦରକାର ବହୁତ ଦେଇସାରିଲି।
ଦି ଦେବି?
ମୁଁ ତାହେଲେ ଯାଉଛି ଘରକୁ। ମୋ ପଇସା ପତ୍ର ନେଇଛି, ତୁମେ ସେମିତି କଣ ହଉଛ?
ଜମା ନାହିଁ।
ହଁ, ଠିକ ଅଛି।
5 ଟଙ୍କା ଧାର ଦଉନ।
ରହିଥାଅ, ମୋ ପାଖରେ ନାହିଁ, କୋଉଠି ତ କିଛି ମିଳିଲାନି। ମୁଁ ମୁଁ ଘରକୁ ଯାଉଛି, ଏଠି ମୁଢିଟା ନେଇକି ଆସ।
ଧଇଆ, ଯାଅ ଏଠୁ। ଆରେ, ଘରକୁ କୁଆଡେ ଯାଉଛ? ତମର ପୁରା ଡ୍ୟୁଟି ବେଳ ହେଲାଣି, ତମେ ଯାଉନ।
ସାନଟା।
ନା, ଆମ ଗଲି।
ଯାଅ। ଆରେ।
ଚୋର ମୁହଁ ଟାଣ।
ଆଉ ତୁ ମୁଢିଟା ଦେଲୁ।